ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆପଣମାନଙ୍କ ରିକ୍ୱେଷ୍ଟକୁ ଦେଖି ଆମେ ବାୟୋଲୋଜିର ମଧ୍ୟ କ୍ୱେଶ୍ଚନ୍ ସିରିଜ୍ ଷ୍ଟାର୍ଟ କରିଛୁ। ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ଟି ହେଲା, in the womb blood formed in baby from spleen, option A spleen, option B liver, option C both, option D heart. ତ ଆପଣମାନେ ସମସ୍ତେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ବୋଥ୍। ତ ଫ୍ରେଣ୍ଡ, ମା ପେଟରେ ଥିଲାବେଳେ ଶିଶୁର ହାର୍ଟ ସମ୍ପୂର୍ଣ୍ଣ ଭାବରେ ଫଙ୍କସନ୍ କରୁନଥାଏ ଏବଂ ସେଇ ଟାଇମ୍ରେ ବୋଥ୍ ସ୍ପ୍ଲିନ୍ ଏବଂ ଲିଭରରେ ବ୍ଲଡ଼ ଫର୍ମେସନ୍ ହେଇଥାଏ ଏବଂ ମା ପେଟରୁ ଜନ୍ମ ହେଲା ପରେ ହାର୍ଟ ଫଙ୍କସନ୍ କରିବା ଷ୍ଟାର୍ଟ କରେ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ଯିବା। Question number 2, in which part of the respiratory system gaseous exchange take place? ତ ଫ୍ରେଣ୍ଡ, ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A trachea, option B larynx, option C tubular, option D alveoli. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ଦେବା ପାଇଁ ଟ୍ରାଏ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଏଲଭିଓଲି। ଆମ ଲଙ୍ଗସରେ ଏଲଭିଓଲି ଛୋଟ ଛୋଟ ବେଲୁନ୍ ଷ୍ଟ୍ରକ୍ଚର ଆକାରରେ ରହିଥାଏ। ଏଥିରେ ଆମ ହାର୍ଟରୁ ଆସିଥିବା ଅନପିଓର ବ୍ଲଡ଼ରୁ କାର୍ବନ ଡାଇଅକ୍ସାଇଡ଼କୁ ଅକ୍ସିଜେନ୍ ସହିତ ଏକ୍ସଚେଞ୍ଜ ହୋଇଥାଏ ଏବଂ ପିଓର ବ୍ଲଡ଼ ଏହାପରେ ହାର୍ଟକୁ ଯାଇଥାଏ। ଆସନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, in male gene for color blindness, sorry friend, କ୍ୱେଶ୍ଚନଟି ଟିକେ ରଙ୍ଗ ଅଛି। କ୍ୱେଶ୍ଚନଟି ହେବ in which male gene color blindness is located? ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି option A chromosome, X chromosome, option B Y chromosome, option C both, option D none of these. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ option A X chromosome. Friends, ଆପଣମାନେ ସମସ୍ତେ ଜାଣି ନିଅନ୍ତୁ ଯେ କଲର୍ ବ୍ଲାଇଣ୍ଡନେସ୍ ଫିମେଲ୍ମାନଙ୍କୁ ହୋଇନଥାଏ। ଫିମେଲ୍ ମାନେ କଲର୍ ବ୍ଲାଇଣ୍ଡନେସ୍ର ଜିନ୍କୁ କ୍ୟାରି କରିଥାନ୍ତି, କିନ୍ତୁ ଏହା ମେଲ୍ମାନଙ୍କ ପାଖରେ ଇଫେକ୍ଟ ଦେଖାଇଥାଏ। ଏହାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି ଯିବା। Question number 4, most of the genetic disorder are cause due to option A mutation, option B gender of individual, option C chromosomal abnormalities and option D all of them. Friend, ଏହାର ଆନ୍ସର୍ଟି ଦିଅନ୍ତୁ। ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ option D all of them. Friend, ଏହା ଆଗରୁ ଆମେ ଡିସ୍କସନ୍ କରିଲେ, ଜେଣ୍ଡର ଉପରେ ବି ଏହା ଡିପେଣ୍ଡ କରେ, ମ୍ୟୁଟେସନ୍ ଦ୍ୱାରା ମଧ୍ୟ ଏହା ହୋଇଥାଏ ଏବଂ କ୍ରୋମୋଜୋମ୍ର ଏବନର୍ମାଲିଟିଜ୍ ଯୋଗୁଁ ମଧ୍ୟ ଜେନେଟିକ୍ ଡିସଅର୍ଡ଼ର ହୋଇଥାଏ। ତେଣୁ ଏଥିରେ ଏହାର ସଠିକ୍ ଆନ୍ସର୍ ହେବ option D all of them. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନଟିକୁ। Question number 5, excessive bleeding during injury is deficiency of which of the following vitamin? Friend, ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin B, option C vitamin C and option D vitamin K. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ଭିଟାମିନ୍ କେ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭିଟାମିନ୍ କେ ଆମ ଦେହରେ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ। ଭିଟାମିନ୍ କେ ଏବଂ ଏହା ଛଡ଼ା ଅନ୍ୟ କେତେକ ପ୍ରୋଟିନ୍ ରହିଥାଏ, ଯେପରିକି ଆମର ଫିବ୍ରିନୋଜେନ୍ ଆଦି ଦ୍ୱାରା ବ୍ଲଡ଼ କ୍ଲଟିଂ ହୋଇଥାଏ। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। Which of the following vitamin function as both hormone and visual pigment? ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି option A retinol, option B folic acid, option C biotin, option D calciferol. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ option A retinol. Friend, retinol both visual pigment ଏବଂ ଏକ ହରମୋନ୍ ଆକାରରେ ଆମ ଦେହରେ କାମ କରିଥାଏ। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ। କମେଣ୍ଟ ସେକ୍ସନରେ ଆପଣମାନେ ସମସ୍ତେ ସବୁ ଭିଟାମିନ୍ ଗୁଡ଼ିକର କେମିକାଲ ନାମ ଗୁଡ଼ିକୁ ଲେଖିବାକୁ ଟ୍ରାଏ କରନ୍ତୁ। ଏବେ ଆସିବା question number 7, which of the following immunity is present from our birth? ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି option A passive immunity, option B innate immunity, option C acquired immunity, option D active immunity. ତ ଫ୍ରେଣ୍ଡ, ଏହାର ଆନ୍ସର୍ଟିକୁ ଆପଣମାନେ ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି ଇନେଟ୍ ଇମ୍ୟୁନିଟି। ତ ଫ୍ରେଣ୍ଡ, ଶିଶୁ ଜନ୍ମ ହେବା ପୂର୍ବରୁ ମା ପେଟରେ ଥିଲାବେଳେ ଏହା ମା ଠାରୁ ଶିଶୁ ଇନେଟ୍ ଇମ୍ୟୁନିଟିକୁ ଏକ୍ୱାୟାର୍ଡ କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ଟି ହେବ ଇନେଟ୍ ଇମ୍ୟୁନିଟି। ଏହାପରେ ଯିବା question number 8, T cell are which type of cell ନା T cell are the cell involved in? ତ ଫ୍ରେଣ୍ଡ, ଏହାର ଅପସନ୍ ଗୁଡ଼ିକ ହେଉଛି option A acquired immunity, option B passive immunity, option C active immunity, option D innate immunity. ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଟି ସେଲ୍ ବିଷୟରେ ଜାଣିଥିବେ, ତ ଏହାର ଆନ୍ସର୍ଟିକୁ ଦିଅନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଏକ୍ୱାୟାର୍ଡ ଇମ୍ୟୁନିଟି। ତ friend, T cell acquired immunity ଅଣ୍ଡରରେ ଆସିଥାଏ, ଯାହାକି ପରବର୍ତ୍ତୀ ସମୟରେ ଟି ସେଲ୍ ଆମ ଦେହରେ ଫର୍ମ ହୋଇଥାଏ ଏବଂ ଏକ୍ୱାୟାର୍ଡ଼ ଇମ୍ୟୁନିଟି ଅଣ୍ଡରରେ ଏହା ରହିଥାଏ। ଏହାପରେ ଯିବା question number 9. The muscle which separate right side and left side of heart is known as. Friend, ଟିକେ ଗ୍ରାମାଟିକାଲ ମିଷ୍ଟେକ୍ ଅଧିକ ରହିଯାଇଛି, ତ ଆପଣମାନେ ଏହାକୁ ଇଗ୍ନୋର କରିବେ। ତ option A keratin, option B maxilla, option C septum, option D tubulus. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ସେପ୍ଟମ୍। ଫ୍ରେଣ୍ଡ, ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଆମ ମସଲର ଯେଉଁ ଦୁଇଟି ଭେଣ୍ଟ୍ରିକଲ୍ ଥାଏ, ରାଇଟ୍ ଏବଂ ଲେଫ୍ଟ ଭେଣ୍ଟ୍ରିକଲ୍, ଏହା ମଧ୍ୟରେ ସେପ୍ଟମ୍ ଏହି ଦୁଇ ଭେଣ୍ଟ୍ରିକଲ୍କୁ ସେପାରେଟ୍ କରିଥାଏ। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନଟିକୁ ଯିବା। Question number 10. First life form on earth was a option A autotroph, option B chemioheterotroph, option C phototroph, option D cyanobacterium. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟିକୁ ଦେବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି କେମିଓ ହେଟେରୋଟ୍ରଫ୍। ଫ୍ରେଣ୍ଡ, ପୃଥିବୀରେ ପ୍ରଥମେ କେମିଓ ହେଟେରୋଟ୍ରଫ୍ ମାନଙ୍କର ସୃଷ୍ଟି ହୋଇଥିଲା। ଫ୍ରେଣ୍ଡ, କେମିଓ ହେଟେରୋଟ୍ରଫ୍ ଏପରି ଅର୍ଗାନିଜମ୍ ମାନଙ୍କୁ କୁହାଯାଇଥାଏ ଯେଉଁମାନେ ଫର୍ମେଣ୍ଟେସନରୁ ଏନର୍ଜି ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଦ୍ରବ୍ୟର ଫର୍ମେଣ୍ଟେସନରୁ ଯେଉଁ ଏନର୍ଜି ସୃଷ୍ଟି ହୋଇଥାଏ, ଏଥିରୁ ଯେଉଁ ଲାଇଫ୍ ଫର୍ମ ସୃଷ୍ଟି ହୋଇଥାଏ, ତାହାକୁ କେମିଓ ହେଟେରୋଟ୍ରଫ୍ କୁହାଯାଏ। ତ ଫ୍ରେଣ୍ଡ, ଆମର ଏହି କ୍ୱେଶ୍ଚନ୍ ସିରିଜଟିକୁ ଆଟେମ୍ପ୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଆପଣଙ୍କ ସ୍କୋରକୁ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। Thank you and happy learning.